କୃଷ୍ଣ ଭକ୍ତି କରିଲେ ଜଗତର ସବୁଯାକ କାମ ହେଇଗଲା, ଏଇଟାରେ ଦୃଢ଼ ବିଶ୍ୱାସଟା ହେଉଛି ବାସ୍ତବରେ ଶ୍ରଦ୍ଧା। ସମସ୍ତଙ୍କ ପାଖରେ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମମାନଙ୍କୁ ଏ 7 ଦିନ ବଡ଼ ସୁଯୋଗ ମିଳିଛି ଭାଗବତଙ୍କ ସେବା କରିବା ପାଇଁ। ଚାହେ ଏଠି ମୁଁ ଭାଗବତ ହେଉଛନ୍ତି ପୂର୍ଣ୍ଣ ବସ୍ତୁ, ସେବା ସେଇ ବସ୍ତୁଙ୍କର ହୁଏ ଯିଏ ପୂର୍ଣ୍ଣ। ପୂର୍ଣ୍ଣ ଆଉ ଜଣେ ହେଉଛନ୍ତି ଅଭାବଗ୍ରସ୍ତ। ବଦ୍ଧଜୀବ ସଦାବେଳେ ଅଭାବଗ୍ରସ୍ତ। ଅଭାବଗ୍ରସ୍ତଙ୍କର ସେବା କରାଯାଏନି, ତାଙ୍କ ପ୍ରତି ଦୟା କରାଯାଏ, କିନ୍ତୁ ପୂର୍ଣ୍ଣ ବସ୍ତୁଙ୍କର ସେବା କରାଯାଏ। ଏଇ ଜଗତରେ ତିନି ବସ୍ତୁ ହେଉଛନ୍ତି ପୂର୍ଣ୍ଣ: ହରି, ଗୁରୁ, ବୈଷ୍ଣବ। ଭାଗବତ ହେଉଛନ୍ତି ସାକ୍ଷାତ ହରି। ଶ୍ରୀମଦ୍ ଭାଗବତମ ଶାସ୍ତ୍ରମ ସ୍ୱୟଂ ନାରାୟଣ ଏବ ହି, ସ୍ୱୟଂ ସାକ୍ଷାତ ନାରାୟଣଙ୍କର ବାଙ୍ମୟୀ ସ୍ୱରୂପ, ଭଗବାନ କୃଷ୍ଣଙ୍କର ଶାବ୍ଦିକ ଅବତାର। ତେଣୁ ଇଏ ଭାଗବତଙ୍କର ସେବା କରାଯାଏ। ସେବା କରିବାର ତରିକା ଯେମିତି ଭଗବାନ କୃପା କରି ଏଇ ଜଗତରେ କେତେ ରୂପରେ ଆମକୁ କୃପା କରିବା ପାଇଁ ପ୍ରକଟ ହେଇଛନ୍ତି, ହରିନାମ ରୂପରେ, ମହାପ୍ରସାଦ ରୂପରେ, ବୃନ୍ଦାଦେବୀଙ୍କ ରୂପରେ, ଗୋମାତାଙ୍କ ରୂପରେ, ବୈଷ୍ଣବମାନଙ୍କ ରୂପରେ, ଗୁରୁ ରୂପରେ, ତାଙ୍କର ଅଭିନ୍ନ ପ୍ରକାଶ ସମସ୍ତେ। କିନ୍ତୁ ସେମାନଙ୍କର ସେବା କରିବାର ତରିକା ମଧ୍ୟ, ସାଧନ ମଧ୍ୟ ଅଲଗା ଅଲଗା ଅଛି। ହରିନାମଙ୍କର ଉଚ୍ଚାରଣ ଦ୍ୱାରା ହରିନାମଙ୍କର ସେବା ହୁଏ ଏବଂ ଧାମଙ୍କର ପରିକ୍ରମା ଦ୍ୱାରା, ଧାମରେ ବାସ ଦ୍ୱାରା ଧାମରେ ସେବା ହୁଏ ଏବଂ ଶ୍ରୀମଦ୍ ସେଇଭଳି ମହାପ୍ରସାଦଙ୍କର ଆସ୍ୱାଦନ ଦ୍ୱାରା ମହାପ୍ରସାଦଙ୍କର ସେବା ହେଇଯାଏ। ବୈଷ୍ଣବଙ୍କର ଦାନ, ପ୍ରତିଗ୍ରହ, ପଚାରିବା, ଶୁଣିବା ଏବଂ ଭୋଜନ କରିବା କରେଇବା ଦ୍ୱାରା ବୈଷ୍ଣବଙ୍କର ସେବା ହେଇଯାଏ। ଗୁରୁଙ୍କର ସବୁକିଛି ସମର୍ପଣ ତାଙ୍କର ଚରଣରେ ବପୁ ସେବା, ବାଣୀ ସେବା କଲେ ତାଙ୍କର ସେବା ହେଇଯାଏ। ଶ୍ରୀ ବିଗ୍ରହଙ୍କର ଅର୍ଚ୍ଚନ, ପୂଜନ, ଶୃଙ୍ଗାର ଆଦି ଦ୍ୱାରା ଶ୍ରୀ ବିଗ୍ରହଙ୍କର ସେବା ହେଇଯାଏ। ଇଏ ସେବାର ତରିକା। କିନ୍ତୁ ସେମିତି ଯେଉଁ ଶ୍ରୀମଦ୍ ଭାଗବତ ମହାପୁରାଣ ଭଗବାନ ଭାଗବତ ରୂପରେ ପ୍ରକଟ ହେଇଛନ୍ତି, ତାଙ୍କର ସେବା କରିବାର ଦୁଇଟି ଉପାୟ, ଦୁଇଟି ତରିକା କ'ଣ? ଗୋଟିଏ ହେଉଛନ୍ତି ଶ୍ରବଣ ଦ୍ୱାରା ଏବଂ ଆଉ ଗୋଟେ ହେଉଛନ୍ତି କୀର୍ତ୍ତନ ଦ୍ୱାରା। ଅତଏବ ମୁଁ ଏଠି ଯେ ବଡ଼ ଉପର ଆସନରେ ବସିଛି ବୋଲି ଯେ ମୁଁ ମଧ୍ୟ ସେବକ। ଆପଣମାନେ ଯେ ତଳେ ବସିଛନ୍ତି ବା ନିମ୍ନ ଆସନରେ ବସିଛନ୍ତି ବୋଲି ସେବକ ନୁହନ୍ତି ତା ନୁହଁ। ଇଏ ସମସ୍ତେ ଆମେ ଦୁହେଁ ପ୍ରଚେଷ୍ଟା କରିବାର ଗୋଟେ ସୁଯୋଗ ମିଳିଛି ଆମକୁ ଭାଗବତଙ୍କର ସାବଧାନତାର ସହିତ, ଧ୍ୟାନର ସହିତ। ଇଏ ଧ୍ୟାନ ସାବଧାନ ଦୁଇଟା ଯାକ ହେବ ଯେତେବେଳେ ଆମ ଭିତରେ ଶ୍ରଦ୍ଧା ପ୍ରକଟ ହେଇଯିବ। ଆଉ ଶ୍ରଦ୍ଧାର ଅର୍ଥ ହେଉଛି ଯେତେବେଳେ ପୂର୍ଣ୍ଣ ବିଶ୍ୱାସ ହେଲେ, ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହ ସୁଦୃଢ଼ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବକର୍ମ କୃତ ହୟ। କୃଷ୍ଣ ଭକ୍ତି କରିଲେ ଜଗତର ସବୁଯାକ କାମ ହେଇଗଲା, ଏଇଟାରେ ଦୃଢ଼ ବିଶ୍ୱାସଟା ହେଉଛି ବାସ୍ତବରେ ଶ୍ରଦ୍ଧା। ଶ୍ରଦ୍ଧା ନାମ ଶରଣାପତ୍ତି ଲକ୍ଷଣା। ଆମ୍ନାୟ ସୂତ୍ରରେ କହିଲେ ଶ୍ରଦ୍ଧା ଶବ୍ଦର ଅର୍ଥ ହେଉଛନ୍ତି ଶରଣାଗତି। ଜଣଙ୍କ ନିକଟରେ ଜଣେ ସେତେବେଳେ ଶରଣାଗତ ହେବେ ଯେତେବେଳେ ତାଙ୍କ ନିକଟରେ ପୂର୍ଣ୍ଣ ବିଶ୍ୱାସ ଆସିବ। ତେଣୁ ଶରଣାଗତିଟା କୌଣସି ଜବରଦସ୍ତିର ବସ୍ତୁ ନୁହଁ, ଫୋର୍ସିବୁଲ କରାଯାଇପାରିବନି। ଅତଏବ ଭାଗବତ ଯେ ସ୍ୱୟଂ ଶ୍ରୀମଦ୍ ସ୍ୱୟଂ ଭଗବାନ କୃଷ୍ଣ ହିଁ, ଆଉ ତାଙ୍କର ସେବାରେ ଆମମାନଙ୍କର ଆତ୍ୟନ୍ତିକ ଅର୍ଥାତ ପାରମାର୍ଥିକ ମଙ୍ଗଳ, ଏଇ ବସ୍ତୁରେ ଆମର ଆଜି ଦିନଠାରୁ ପୁରା ପୁରା ପୂର୍ଣ୍ଣ ବିଶ୍ୱାସ ହେବା ଦରକାର। ଏବଂ ଏଇ ଭାଗବତଙ୍କର ସେବା କଲେ ଆମମାନଙ୍କର ସବୁକିଛି ହେଇଯିବ। ଆଉ ସେବା ହେଉଛି ଶ୍ରବଣ ନତୁବା କୀର୍ତ୍ତନ। ଶ୍ରବଣ କଲେ କେମିତି ହେଇଯିବ? କେହି କେହି ଜଗତରେ କୁହାଯାଏ, କହନ୍ତି କେହି କେହି ଶୁଣିଲେ ହେଇଯିବ। ହଁ, କାରଣ ଏ ଗ୍ରନ୍ଥ ସର୍ବଶ୍ରେଷ୍ଠ ଗ୍ରନ୍ଥ। ପୂର୍ବରୁ ଯେତେ ଗ୍ରନ୍ଥ ଥିଲେ, ଏବେ ଯେତେ ଗ୍ରନ୍ଥ ବିଦ୍ୟମାନ ଅଛନ୍ତି, ଆଗକୁ ଯେତେ ଗ୍ରନ୍ଥ ହେବେ, ଇଏ ସବୁ ଗ୍ରନ୍ଥମାନଙ୍କ ମଧ୍ୟରେ ଗ୍ରନ୍ଥ ଚକ୍ରବର୍ତ୍ତୀ, ପୁରାଣ ସମ୍ରାଟ, ଶାସ୍ତ୍ର ଶିରୋମଣି ଏ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ତେଣୁ ୟାଙ୍କର କେବଳ ଶୁଣିବାଟା ହେଉଛି ସାଧନ। ଜଗତରେ ଯେତେ ସାଧନ ଅଛି, ଚାହେ ଜ୍ଞାନ ମାର୍ଗ ହଉ, ଯୋଗ ମାର୍ଗ ହଉ, କର୍ମ ମାର୍ଗ ହଉ, ସିଏ ଶୁଣିଲେ ଫଳଦାୟୀ କେବଳ ହେବେନି। ଶୁଣିବାକୁ ପଡ଼ିବ, ତାପରେ କରିବାକୁ ପଡ଼ିବ। ଯୋଗ ମାର୍ଗରେ ପାତଞ୍ଜଳି ଯୋଗ ଦର୍ଶନ କଥା ଆପଣ ଶୁଣିଲେ, କପାଳଭାତି ଏମିତି କରିବେ, ଆସନ କରିବେ, ପ୍ରାଣାୟାମ କରିବେ, ଧ୍ୟାନ କରିବେ।
କିନ୍ତୁ ଶୁଣିଲେ କେବଳ ହେଇଯିବ ନା? ଶୁଣିବା ପରେ ଆପଣଙ୍କୁ ଫଳ ସେତେବେଳେ ପ୍ରଦାନ କରିବ ସେ, ଯେତେବେଳେ ଆପଣ କ୍ରିୟାତ୍ମକ ରୂପ ତାକୁ ଦେବେ, କରିବେ। କିନ୍ତୁ ଭାଗବତ କିଛି କରିବା ଦରକାର ନାହିଁ, ଶୁଣିଲେ ହିଁ ଫଳ ମିଳିଯିବ। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପମାନ ନ ଲାଗଇ, ସଦ୍ୟ ହୃଦି ଅବରୁଧ୍ୟତତ୍ର କୃତିଭିଃ ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। କେବଳ ଶୁଣିଲେ ଫଳ ପ୍ରଦାନ କରିବେ। ଶ୍ରୋତବ୍ୟଂ କୀର୍ତ୍ତିତବ୍ୟଶ୍ଚ, କେବଳ ଶୁଣିବାର ବିଷୟ ହେଉଛନ୍ତି, ଶୁଣିବାର ଯୋଗ୍ୟ ବିଷୟ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। କୀର୍ତ୍ତିତବ୍ୟଶ୍ଚ, କୀର୍ତ୍ତନ କରିବାର ଯୋଗ୍ୟ ହେଉଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ତେଣୁ ୟାକୁ ଶ୍ରବଣ କରିବାର ଆମକୁ ସୁଯୋଗ ମିଳିଛି। ପ୍ରମାଣ କିଏ? କେବଳ ଶ୍ରବଣ କଲେ ପରୀକ୍ଷିତ ମହାରାଜ ଜୀବନରେ ସବୁକିଛି କରିସାରିଥିଲେ, ପ୍ରଜା ପାଳନ କରିବା, ରାଜ୍ୟ ଶାସନ କରିବା, ଦୋଷୀକି ଦଣ୍ଡ ଦେବା, ଧନ ଏକାଠି କରିବା, ଶରଣାଗତକୁ ଆଶ୍ରୟ ଦେବା, ସବୁ କିଛି କରିଦେଲେ, ପୁଅ ଝିଅଙ୍କ ପାଳନ ପୋଷଣ କରି ସବୁ କିଛି କରିଦେଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ଯେତେବେଳେ ଆତ୍ୟନ୍ତିକ ମଙ୍ଗଳ କରିବାକୁ ଚାହିଁଲେ, ଶୁକଦେବ ଗୋସ୍ୱାମୀ ପାଦଙ୍କ ଶରଣାପନ୍ନ ହେଲେ। ସେତେବେଳେ ଶୁକଦେବ ଗୋସ୍ୱାମୀ ପାଦ କ'ଣ କହିଲେ? ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ରାଜନ, କେବଳ ତମେ ଶୁଣ କୃଷ୍ଣଙ୍କର ଚରିତ, ଏ ଭାଗବତ ଗ୍ରନ୍ଥକୁ କେବଳ ଶୁଣ, ଶୁଣିଲେ ହେଇଯିବ। ଅତ୍ର ନ ସଂଶୟ, ସଂଶୟ କରିବା ଉଚିତ ନୁହଁ, ଇଏ ଶୁଣିଲେ ହିଁ ହେଇଯିବ। ଏବେ ଏପରିକି ସେ ଜାଗାରେ ବସିଥିବା ଯୋଗୀମାନେ, ଜ୍ଞାନୀମାନେ, ମୁନିମାନେ ଅନେକ ସମସ୍ତେ ମଧ୍ୟ କେହି କିଏ ପ୍ରଶ୍ନ କଲେ, କ'ଣ କିଛି ଯଜ୍ଞ କରିବନି, ଦାନ କରିବନି, ତପସ୍ୟା କରିବନି, କିଛି ନ କରି ଖାଲି ଶୁଣିଲେ କେମିତି ହେଇଯିବ? କିଛି କିଛି କେମିତି ମୁହଁ ଏପଟ ସେପଟ କରୁଥିଲେ। କିନ୍ତୁ ଯେମିତି ଶ୍ରୀଲ ଶୁକଦେବ ଗୋସ୍ୱାମୀ ପାଦ ଭାଗବତର ତୃତୀୟ ସ୍କନ୍ଦ ପର୍ଯ୍ୟନ୍ତ କହିଛନ୍ତି, ଶୁଣିବା ପରେ ବିଶ୍ୱାସ ପୁରା ପୁରା ପଳେଇ ଆସିଲା। ଆଉ ତାପରେ ସମସ୍ତେ ଧ୍ୟାନର ସହିତ କଥାକୁ ଶ୍ରବଣ କଲେ, ସମସ୍ତଙ୍କର ମଙ୍ଗଳ ହିଁ ହେଲା। ତେଣୁ ଏ କୃଷ୍ଣ ଚରିତ ଏମିତି ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଭୁବି ଗୃଣନ୍ତି ତେ ଭୁରିଦା ଜନା। ତେଣୁ ଇଏ ଭାଗବତ କଥାର କୃଷ୍ଣ ଚରିତ ଇଏ, ୟାକୁ କେବଳ ଶୁଣିଲେ ହିଁ ମଙ୍ଗଳ। ଗୋପୀ ଗୀତରେ ଗୋପୀମାନେ ଗାଇଛନ୍ତି ନା କ'ଣ? ତବ କଥାମୃତଂ ତାପ୍ତ ଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ନନ୍ଦନନ୍ଦନ ଯଶୋଦା ଜୀବନ ହେ ଦାମୋଦର ହେ ଶ୍ରୀ ମାଧବ ହେ ଶ୍ରୀ ମାଧବ ହେ ଶ୍ରୀ ମାଧବ। ଶ୍ରବଣ ମଙ୍ଗଳମ କୃଷ୍ଣ ଚରିତ ତବ କଥାମୃତମ, ଭଗବାନଙ୍କର କଥାରୂପୀ ଅମୃତକୁ ଶୁଣିଲେ ହିଁ ମଙ୍ଗଳ। ଶ୍ରବଣ ମଙ୍ଗଳମ। ଅତଏବ ତେଣୁ ଆମମାନଙ୍କର ମଙ୍ଗଳ ସାଧନ କରିବାର ଗୋଟେ ପୂର୍ଣ୍ଣ ସୁଯୋଗ ମିଳିଛି। ସ୍ଥାନ, କାଳ, ପାତ୍ର ତିନିଟା ଯାକ ଉପଯୁକ୍ତ ଅଛି, ସମୟ ମଧ୍ୟ। କେମିତି? ଶ୍ରୀମଦ୍ ଭାଗବତ କଥା ଯଦ୍ୟପି ମଙ୍ଗଳକାରୀ, ତାହା ପୁଣି ଯଦି ଶ୍ରୀକ୍ଷେତ୍ର ଧାମରେ ପୁରୁଷୋତ୍ତମ କ୍ଷେତ୍ରରେ ଶୁଣିବାର ସୁଯୋଗ ମିଳେ, ତାହେଲେ କ'ଣ କୁହାଯିବାର କଥା? ଇଏ ଶ୍ରୀମଦ୍ ଭାଗବତ କଥା ଶୁଣିବାର ସୁଯୋଗ ମିଳିଛି ପୁରୁଷୋତ୍ତମ କ୍ଷେତ୍ରରେ। ପୁରୁଷୋତ୍ତମ ରାଜାନ କ୍ଷେତ୍ରାଣମ ସର୍ବକ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାମ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ।
ଇଏ ପୁରୁଷୋତ୍ତମ କ୍ଷେତ୍ର, ତା ପୁଣି ଚତୁର୍ମାସ୍ୟ ସମୟ। ଏଠି ଇଏ କ୍ଷେତ୍ର ମଧ୍ୟ ଚକ୍ରତୀର୍ଥ, ବାଙ୍କି ମୁହାଣ, ଯେଉଁ ଜାଗାରେ ଦାରୁ ନିଜେ ଆସି ଜାଗାରେ ଲାଗିଥିଲେ, ସୁନାର ଗୌରାଙ୍ଗ, ବେଢ଼ି ହନୁମାନ, କ୍ଷେତ୍ରର ପରମ ପବିତ୍ର ସ୍ଥାନ ଭିତରେ ଏଇଭଳି ଶଙ୍ଖ କ୍ଷେତ୍ରର ଇଏ ଯେଉଁ ପ୍ରଦେଶ, ବଡ଼ ସୁନ୍ଦର ପ୍ରଦେଶ। ଏଇ ଜାଗାରେ ଆପଣମାନଙ୍କୁ ସୁଯୋଗ ମିଳିଛି ଆମମାନଙ୍କୁ ଭାଗବତଙ୍କ ସେବା କରିବା ପାଇଁ। କୁହାଯାଏ ପଞ୍ଚକ୍ରୋଶ ଶଙ୍ଖ କ୍ଷେତ୍ର ପରିବ୍ୟାପ୍ତ, 3 କ୍ରୋଶ ସମୁଦ୍ର ବାହାରେ ଆଉ 2 କ୍ରୋଶ ସମୁଦ୍ର ଭିତରେ। କିନ୍ତୁ ତଥାପି ଏ ଶଙ୍ଖ କ୍ଷେତ୍ରକୁ ପୁରା ପରିକ୍ରମା କଲେ, ଯଦି 3 କୋଷ ଆପଣମାନେ ପରିକ୍ରମା କରିବେ, କାରଣ ଭିତରକୁ ଯିବେ କେମିତି, ସମୁଦ୍ର ଏତେ ପରିକ୍ରମା କରିବାଟା ସମ୍ଭବ ନୁହଁ। କିନ୍ତୁ କ୍ଷେତ୍ର ଧାମ ପୂର୍ଣ୍ଣ ବସ୍ତୁ ହେଇଥିବା ହେତୁ ସେ ସେମିତି ପୂର୍ଣ୍ଣ ଫଳ ଦିଅନ୍ତି, ଅଧା ଫଳ ଦିଅନ୍ତିନି ଆପଣ ଅଧା ପରିକ୍ରମା କରିବେ ବୋଲି। ସେମିତି ଭାଗବତ କଥା ମଧ୍ୟ ଯେହେତୁ ପାରାୟଣ ପୂର୍ଣ୍ଣ ମାତ୍ରାରେ ହେବେ, କଥା ଆମେ କିଛି କିଛି ଚରିତ୍ରକୁ ପୂର୍ଣ୍ଣ ମାତ୍ରାରେ ବ୍ୟାଖ୍ୟା କରିବାକୁ ପ୍ରଚେଷ୍ଟା କରିବା, ଆଉ କିଛି ଚରିତ୍ର ମଧ୍ୟ ରହିଯାଏ, ତଥାପି ଭାଗବତ କିନ୍ତୁ ପୂର୍ଣ୍ଣ ଫଳ ହିଁ ପ୍ରଦାନ କରିବେ, ଅଧୁରା ଫଳ ଦେବେନି। ଏବଂ ଦ୍ୱିତୀୟରେ ହେଉଛି ମାସର ସଂଯୋଗ କେମିତି, ଯେ ଭାଦ୍ରବ ମାସ, ଯେଉଁ ମାସରେ ଶୁକଦେବ ଗୋସ୍ୱାମୀପାଦ ପରୀକ୍ଷିତଙ୍କ କଥା ଶୁଣେଇଥିଲେ, ତେଣୁ ଭାଦ୍ରବ ମାସର ପୂର୍ଣ୍ଣିମା ତିଥି କୁହାଯାଏ ଭାଗବତ ଜନ୍ମ, ଭାଗବତ ପୂର୍ଣ୍ଣିମା। ନବମୀ ତିଥିରେ ଆରମ୍ଭ କରିଥିଲେ, ପୂର୍ଣ୍ଣିମା ତିଥିରେ ଶେଷ କରିଥିଲେ। ତେଣୁ ଏ ଭାଗବତକୁ ସେ ମାତାଜୀ ଆଜି କହୁଥିଲେ, ମହାରାଜ କ'ଣ କହିବି, ମୁଁ ତିନି ତିନି ଥର କହିଲି ଝିଅକୁ, ସେ ତ ଆପଣଙ୍କୁ ଫୋନ୍ କରିକି ସମୟ ନେଇଯାଉଥାନ୍ତି, କିନ୍ତୁ ମୋର କ'ଣ ଦେହ ଖରାପ ହେଉଥାଏ, କ'ଣ ଅସୁବିଧା ହେଇଯାଉଥାଏ, ଆଉ ଆସିବାଟା ହେଇପାରୁନଥିଲା। କିନ୍ତୁ କହିବାକୁ ଆପଣଙ୍କୁ ବାରମ୍ବାର ଖରାପ ଲାଗୁଥାଏ, କଥା କହୁଛି କିନ୍ତୁ କହି ସମୟ ନେଲା ପରେ ପୁଣି ଆଉ ଥରେ ହେଇପାରୁନି। କିନ୍ତୁ ମୋର ତ ସେଥିରେ ଧ୍ୟାନ ନାହିଁ, କାରଣ ଏମିତି କେତେ ଫୋନ୍ ଆସେ ଯାଏ। ମୁଁ କହିଲି ଠିକ୍ ଅଛି, କିନ୍ତୁ ଇଏ ତ ଭାଗବତଙ୍କର କୃପାରେ ହିଁ ହୁଏ, ତେଣୁ ସିଏ ଏଇ ସମୟକୁ ଚୟନ କରିଛନ୍ତି ଯେଉଁ ସମୟରେ। ଆଚ୍ଛା, ପୁଣି କରୋନା ସମୟ, ତେଣୁ ଅନ୍ୟ କେଉଁ ଜାଗାରେ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ତାହା ମଧ୍ୟ ହେଇପାରିଲାନି। ୟା ଗୋଟେ କୃପା ଯେ ଧାମରେ ବସି କଥା ଶୁଣିବାର ସୁଯୋଗ ମିଳିଲା। ତା ସହିତ ଜଗନ୍ନାଥଙ୍କ ଶ୍ରୀବିଗ୍ରହ ଏବଂ ରାଧା ଦାମୋଦରଜୀ ଅଛନ୍ତି, ଅର୍ଚିତ ବିଗ୍ରହ, ଏଠି ଅର୍ଚ୍ଚା ବିଗ୍ରହ ପୂଜିତ ହେଉଛନ୍ତି ତାଙ୍କର ଦରବାରରେ। ପୁଣି ବୈଷ୍ଣବମାନଙ୍କର ଗହଣରେ, ଶ୍ରୋତା ତ ହଜାରେ ମିଳିଥାନ୍ତେ, କିନ୍ତୁ ବୈଷ୍ଣବମାନଙ୍କ ସଙ୍ଗରେ ବସିକି କଥା ଶୁଣିବାଟା ବହୁତ ସୌଭାଗ୍ୟର ବିଷୟ। ଅତଏବ ଭାଦ୍ରବ ମାସ, ପୁଣି ଶ୍ରୀକ୍ଷେତ୍ର ପୁରୀ ଧାମ, ଶଙ୍ଖ କ୍ଷେତ୍ର, ବୈଷ୍ଣବମାନଙ୍କର ସଙ୍ଗ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଦରବାରରେ ବସି ଆମକୁ ବୈଷ୍ଣବମାନଙ୍କ ସଙ୍ଗରେ କଥା ଶୁଣିବାର ସୁଯୋଗ ମିଳୁଛି, ଭାଗବତ କଥା, ଇଏ ବିଶେଷ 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 ସୌଭାଗ୍ୟର ଫଳ। ତେଣୁ ଆମେ ଆମର ଗୁରୁପାଦ ପଦ୍ମ, ସମସ୍ତ ବୈଷ୍ଣବ ବୃନ୍ଦ, ଭକ୍ତବୃନ୍ଦ, ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନଜୀ, ରାଧା ଦାମୋଦର, ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ, ସପାର୍ଷଦ ଗୌର ହରି, ସପାର୍ଷଦ ପ୍ରଭୁପାଦ, ସମସ୍ତଙ୍କ ଚରଣ କମଳରେ ପ୍ରାର୍ଥନା କରିବା ଯେ ଆମମାନଙ୍କୁ ପୂର୍ଣ୍ଣ ମାତ୍ରାରେ ନିର୍ବିଘ୍ନରେ ଆଉ ଯେମିତି ଭାଗବତ ଶ୍ରବଣ କରିବାର ପୂର୍ଣ୍ଣ ମାତ୍ରାରେ ଶ୍ରବଣ କରିପାରିବା ଏବଂ ସେବା କରିପାରିବା, ତା ପାଇଁ ଆପଣମାନେ ସମସ୍ତେ ମଧ୍ୟ କୃପା ପ୍ରାର୍ଥନା କରନ୍ତୁ ଏବଂ ଆମେମାନେ ଭାଗବତ କଥାକୁ ଆରମ୍ଭ କରିବା।